ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ବାଘୁଣୀ ରୂପା ଜନ୍ମଦେଲା 4 ଶାବକଙ୍କୁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବଢ଼ିଲା ବାଘଙ୍କ ସଂଖ୍ୟା। ତେବେ 4 ଶାବକ ସୁସ୍ଥ ଥିବାବେଳେ ବାଘୁଣୀ ରୂପା ସମସ୍ତଙ୍କର ଏବେ ଯତ୍ନ ନେଉଛି। ଛୁଆଗୁଡ଼ିକ ରୂପା ପାଖରେ ଥିବାରୁ ସେମାନଙ୍କର ଲିଙ୍ଗ ଚିହ୍ନଟ କରାଯାଇପାରିନାହିଁ। ତେବେ ସିସିଟିଭି ମାଧ୍ୟମରେ ବାଘୁଣୀ ଓ ତା ଛୁଆଙ୍କ ଉପରେ ନଜର ରଖିଛନ୍ତି ନନ୍ଦନକାନନର କର୍ତ୍ତୃପକ୍ଷ। ଧଳା ବାଘୁଣୀ ରୂପାକୁ 6 ବର୍ଷ ହୋଇଛି। 2018 ମସିହା ସେପ୍ଟେମ୍ବର ମାସ 22 ତାରିଖରେ ନନ୍ଦନକାନନରେ ଜନ୍ମ ହୋଇଥିଲା ରୂପା। ବାଘ ରୋଶନ ଓ ବାଘୁଣୀ ବିଜୟାଙ୍କ ମିଳନରୁ ଜନ୍ମ ହୋଇଥିଲା ରୂପା। 2022ରେ 3ଟି ଶାବକଙ୍କୁ ଜନ୍ମ ଦେଇଥିଲା ରୂପା। ତେବେ ମାସେ ଭିତରେ 2ଟି ଶାବକଙ୍କର ମୃତ୍ୟୁ ଘଟିଥିଲା। ସେଥିମଧ୍ୟରୁ କେବଳ ଗୋଟିଏ ଶାବକ ହିଁ ବଞ୍ଚିଥିଲା, ଆଉ ତା ନାଁ ଦିଆଯାଇଥିଲା ହିମାଂଶୀ। ତାକୁ ଚଳିତ ବର୍ଷ ଜୁଲାଇ ମାସରେ ଭଗବାନ ବିର୍ସା ମୁଣ୍ଡା ବାୟୋଲୋଜିକାଲ ପାର୍କକୁ ପ୍ରାଣୀ ଅଦଳ ବଦଳ କାର୍ଯ୍ୟକ୍ରମ ଅଧୀନରେ ପଠାଇ ଦିଆଯାଇଛି। ଏହାପରେ 2023 ଜାନୁଆରୀ ମାସରେ 2ଟି ଶାବକଙ୍କୁ ଜନ୍ମ ଦେଇଥିଲା ରୂପା। ତେବେ ସେମାନଙ୍କର ନାଁ ଅମୃତା ଓ ଶିବା ରହିଥିଲା। ସେମାନେ ଏବେ ନନ୍ଦନକାନନରେ ଅଛନ୍ତି। ଆଉ ଆଜି ରୂପା 4ଟି ଶାବକଙ୍କୁ ଜନ୍ମ ଦେଇଥିବା ବେଳେ ସମସ୍ତେ ସୁସ୍ଥ ଅଛନ୍ତି। ରୂପା ଓ କଳା ବାଘ କୃଷ୍ଣର ମିଳନରୁ ଏହି 4 ଶାବକ ଜନ୍ମ ହୋଇଛନ୍ତି। ଭୁବନେଶ୍ୱର ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।